ଖୋଲିଲା ଧାନ ମଣ୍ଡି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବାଙ୍ଗିରିପୋଷି ଅଭୁଆଶୁଣୀଠାରେ ଖୋଲିଛି ଏହି ମଣ୍ଡି। ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ସମବାୟ ସମିତି ସଂଘର ଉପସହକାରୀ ନିବନ୍ଧକ ଶ୍ରୀ ସମ୍ପୂର୍ଣ୍ଣାନନ୍ଦ ଖଟୁଆ, ବ୍ଲକ କୃଷି ଅଧିକାରୀ ଶ୍ରୀ ତ୍ରିଲୋଚନ ରାଉତ ଏବଂ ଲ୍ୟାମ୍ପର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ୯୫୭ ଜଣ ଚାଷୀ ପଞ୍ଜୀକରଣ କରିଥିଲା ବେଳେ ମୋଟ ୬୪,୬୬୬ କୁଇଣ୍ଟାଲ ଧାନ ଚାଷୀଙ୍କଠାରୁ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ କିଣିବା ପାଇଁ ଦୁଇଟି ମିଲ୍ ସହ ଅନୁବନ୍ଧିତ ହୋଇଥିବାର ସୂଚନା ଦେଇଛନ୍ତି ଉପସହକାରୀ ନିବନ୍ଧକ।
Shri Sampurnananda Khatua, Sub Assistant Registrar, ARCS Baripada.
Sir, ଆଜି ଧାନ ମଣ୍ଡି ଖୋଲା ହେଲା, ଆପଣଙ୍କର ଟାର୍ଗେଟ କେତେ ଅଛି ଚାଷୀମାନଙ୍କର ଧାନ?
ଆମର ତ ୯୫୭ ଲୋକଙ୍କର ରେଜିଷ୍ଟ୍ରେସନ ଅଲରେଡ଼ି ହେଇଯାଇଛି। ସରପ୍ଲସଟା ଫାଷ୍ଟ ପେଜରେ ବାହାରି ଆସିଛି। ଆମର ହେଉଛି ୮୭୬ ଲୋକଙ୍କର ଟୋଟାଲ ସରପ୍ଲସ୍ ଆସିଛି ୬୪,୬୦୬ ୬୬୬ କୁଇଣ୍ଟାଲ। ଆମର ଏଠି ଦୁଇଟା ମିଲ୍କ ଦିଆଯାଇଛି, ଗୋଟେ ହେଲା କଳିକା, ଆଉ ଗୋଟେ ହେଉଛି SSM। ଦୁଇଟା ମିଲ୍ ସେମାନେ ଡେଲି ତ ଲିଫ୍ଟ କରିବେ। ଏଟା ତ ହେଉଛି ରହିଛି ଆମର ଗଭର୍ଣ୍ଣମେଣ୍ଟ ସାର୍କୁଲାର ଅନୁସାରେ ଡେଲି ଲିଫ୍ଟ କରିବେ, ଡେଲି ଆସିବେ, ମାନେ ମଣ୍ଡି ଖୋଲିବା ଦିନ ଆସିବେ। ସେମାନେ ଆର୍ଲିୟର ପହଞ୍ଚିବେ, ପହଞ୍ଚିକି ସନ୍ଧ୍ୟାବେଳକୁ ମିଲ୍ ନେଇଯିବେ। ଧାନ ଯାହା ହେଇଥିବ ପ୍ରୋକ୍ୟୁରମେଣ୍ଟ ସବୁ ନେଇଯିବେ।
ଆପଣଙ୍କ ଧାନ ଯେତିକି ଚାଷୀମାନଙ୍କ ରେଜିଷ୍ଟ୍ରେସନ ହେଇଛି, ପୁଣି ଆଉ ଧାନ ରେଜିଷ୍ଟ୍ରେସନ ହେଇପାରିବ କି?
ହଁ, ରେଜିଷ୍ଟ୍ରେସନ କଣ୍ଟିନ୍ୟୁ କରୁଛି। ରେଜିଷ୍ଟ୍ରେସନ ବର୍ତ୍ତମାନ ଆମେ ବି ତ କହୁଛୁ ଯେ ଯେଉଁମାନେ ରହିଯାଇଛନ୍ତି ସେମାନେ ଆସିକି ରେଜିଷ୍ଟ୍ରେସନ କରନ୍ତୁ, କାହିଁକିନା
ସାର୍, ପ୍ରତ୍ୟେକ ବର୍ଷ ଦେଖାଯାଏ ଚାଷୀ କମ୍, ଦଲାଲ ବେଶୀ।
ବିରୁଦ୍ଧରେ ଆମର ତ ଏଠି ସେମିତି କିଛି ପରିସ୍ଥିତି ଆସିନାହିଁ। ଆଉ ଦଲାଲ ପରିସ୍ଥିତି ସେମିତି କିଛି ଆମେ ତ ସମସ୍ତଙ୍କୁ ଚାଷୀକି ମନା କରୁଛୁ। ଯେହେତୁ ଏଥର ଆମର ଗଭର୍ଣ୍ଣମେଣ୍ଟ ରେଟ୍ଟା ଅଛି 1750, ଯେଉଁଟାକି ଖୁବ୍ ଭଲ ରେଟ୍ ବି ଅଛି। ଆଉ ଗତ ଥର 1550 ଥିଲା, ଆଉ 200 ଟଙ୍କା ଅଧିକ ବି ଅଛି। ତେଣୁ ଆମେ ତ ସବୁ ଚାଷୀଙ୍କି ଆମେ ଆୱାରନେସ୍ ବିଭିନ୍ନ ମାନେ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଏଇ ଯେଉଁ ଲିଫଲେଟ୍, ଏ ଯେଉଁ RMC ତାର ଡାକୁଆ ଯନ୍ତ୍ର, ବିଭିନ୍ନ ଇଏ ମାଧ୍ୟମରେ ପ୍ରଚାର କରିଛନ୍ତି ଏବଂ ଲୋକ ଚାଷୀଙ୍କୁ ଆୱାର କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ, ଯେମିତି ସେମାନେ ବାହାରେ ନ ଦେଇ ଆମଠି ମଣ୍ଡିରେ ଆଣିକି ନିୟରେଷ୍ଟ ଏଠି ଆମକୁ ଦେଇଦେବେ। ଧାନ କଟିଂ FAQ ଧାନ ନେବୁ, ଆମର କଟିଂଟା କୌଣସି ଉପାୟ ନାହିଁ। FAQ ଧାନ ନେବୁ, ଯଦି FAQ ଧାନ ହେଇନଥାଏ ତାହେଲେ ତା ପାଇଁ ଦୁଇଟା ଅପସନ୍ ଅଛି। ଅପସନ୍ଟା ହେଲା ସେ ଧାନ ଫେରେଇ ନେବ କିମ୍ବା ଭଲ କରିକି ନେକ୍ସଟ ଟାଇମ୍ ଆଣିବ, କିମ୍ବା ଏଇଠି ଆମେ ତାକୁ ବ୍ୟବସ୍ଥା କରିଦେବୁ, ସିଏ ଏଠି ସଫା କରିକି ଆମକୁ ଦେଇଦେବ।
ପ୍ରଥମ ଦିନରେ ଚାଷୀ ପତିତ ପାବନ ମହାନ୍ତଙ୍କ ଠାରୁ ୨୯ କୁଇଣ୍ଟାଲ ଧାନ କିଣାଯାଇଥିବାର ସୂଚନା ମିଳିଛି।
ପତିତ ପାବନ ମହାନ୍ତ।
କେଉଁ ପଞ୍ଚାୟତରୁ ଆସିଥିଲେ?
ଦିଘି।
କେତେ କୁଇଣ୍ଟାଲ ଧାନ ଦେଲେ ଆଜି?
29 କୁଇଣ୍ଟାଲ 57।
1700 1750।
ପ୍ରଦୀପ୍ତ ହୋତାଙ୍କ ସହ ହିତେନ୍ଦ୍ର ବର୍ମା, ସାଇବର ନ୍ୟୁଜ୍,